ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମମତା, ମୋ ଚ୍ୟାନେଲ୍ ବାପିନାରାୟଣ ମାମୁନି ବ୍ଲଗ୍ସରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ବା ଧବଳେଶ୍ୱର ଓଷାର ଦ୍ୱିତୀୟ ପାଳି। ତେଣୁ ଆପଣମାନେ ତ ନିଶ୍ଚିତ ଭାବରେ କରିଥିବେ, ମୁଁ ବି ବହୁତ କରିଛି ଆଜି। ଆଉ ସେଥିପାଇଁ ବି ମନ୍ଦିରକୁ ଯାଇଥିଲି। ଆଉ କେମିତି କ'ଣ ଭୋଗ ଫୋଗ କଲି, ଭୋଗ ଲଗେଇଲି, ଆଉ ଧବଳେଶ୍ୱର କେମିତି କ'ଣ ଓଷା ଘରେ କଲି, ଚାଲନ୍ତୁ ଦେଖେଇବି। ଏବଂ ତା ସହିତ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ ଏବଂ ଯିଏ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ, ଯାହାଦ୍ୱାରା ମୋ ଭିଡ଼ିଓ କିପରି ଆପଣ ଲାଗୁଛି ମୁଁ ଜାଣିପାରିବି। ତେବେ ଚାଲନ୍ତୁ ଆରମ୍ଭ କରିବା, ଆଉ ଡେରି ନକରି ଆଜି ଆରମ୍ଭ କରିବା ଆଜିର ଭ୍ଲଗ୍। ଆଜିର ଭ୍ଲଗ୍ରେ କ'ଣ ସବୁ ହେଇଛି ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ପବିତ୍ର ସୋମବାର, କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଚାଲନ୍ତୁ, ମୁଁ ତ ବର୍ତ୍ତମାନ ଗାଧୋଇ ବାଧେଇକି ଆସିଛି। ଚାଲନ୍ତୁ, ବର୍ତ୍ତମାନ ମୁଁ ରେଡ଼ି ହେଇଯିବା, ମନ୍ଦିରକୁ ଯିବା। ତାପରେ ଦେଖିବା କ'ଣ ବି ଘରେ ଏବେ ବର୍ତ୍ତମାନ ହେଇସାରିଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୋର ଉପମା ଅଲରେଡ଼ି ତିଆରି ହେଇକି ଥୁଆ ହେଇଛି, ଆସିଲେ ଖାଇବାକୁ ଦେବି। ବୋଉ ଠାକୁର ପୂଜା କରୁଛନ୍ତି। ମୁଁ ମନ୍ଦିରରୁ ଆସିଲେ ତେବେ ଯାଇକି ଖାଇବାକୁ ଦେବି। ବର୍ତ୍ତମାନ ମୁଁ ବାହାରିଲି ଶିବ ମନ୍ଦିର। ସବୁ ମୋର ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା, ଦେଖିବା ଶିବ ମନ୍ଦିରରେ କେମିତି ପୂଜା ହେଉଛି। ଏମିତି ଧର, ଏମିତି ଧରିକି ଦେଖେଇବୁ, ଦେଖାହବ ଶିବ ମନ୍ଦିର। ଏମିତି ଧରିଥିବୁ, ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି। ଆବେଳେ
ଯିଏ ଯାଇକି ରହିପାରିଲେ ଭଲ।
ରହିପାରେ, ତମେ ରହୁଛ, କେତେ ଦରମା ଦବ?
ପୂଜା କରିଦେବ। ସିଏ ଇଞ୍ଜିନିୟରିଂ ପିଲାଙ୍କ ପାଇଁ ଷ୍ଟାର୍ଟିଂ ହଉଛି 16-17 ହଜାର।
ହଁ, ତୁ ତ ଅଛୁ ହିସାବରେ।
ଅଛି।
2-4 ଦିନ ଅଛୁ।
ହଁ, ଚାଲିଯିବା। ଦିଆଥିଲି ଜରି ଧନି ଧର। ଶନିଙ୍କ ପାଖରେ ତାହେଲେ ଗୋଟେ ଦୀପ ଲଗେଇ ପାରିଲିନି, ଲଗେଇ ଲଗେଇ ଡିଆସିଲି ଦୁଇ ତିନି ମାରିକି।
କଣ କହିଲେ ଲକ୍ଷ୍ମୀ? ନବୁନୁ କି? ହଉ।
ବୋଉ ଓଉ ଆଉ
କଣ କହୁଛୁ?
ଡାଲମା ପାଇଁ, କାରଣ ପଞ୍ଚୁକ ଡାଲମାରେ ତ ପ୍ରାୟ ଓଉ।
କଣ କହୁଛୁ?
ସାରୁ, ଓଉ, ମୁଗ ଯାଇ ପ୍ରଧାନ।
ବସେଇଲୁଣି?
ବର୍ତ୍ତମାନ ମୋର ଏଠି ଚୁଲିରେ ଅରୁଆ ଭାତ ବସିଛି।
ବର୍ତ୍ତମାନ ଠାକୁରଙ୍କ ଲାଗି ଡାଲମା ଫୁଟା ହେଉଛି। ଯେହେତୁ ଆଜି ସୋମବାର, ଠାକୁରଙ୍କ ଡାଲମାରେ ଲଙ୍କା ବି ଫୁଟା ହେବନି, ସେଥିପାଇଁ ଖାଲି ଅଦା ଜିରା ଘିଅରେ ଫୁଟା ହେଲା। ଜିରା ଗୁଣ୍ଡ ହେଇକି ଥୁଆ ହେଇଛି, ଦିଆହବ ଡାଲମାରେ। ଚାଲନ୍ତୁ, ଆମେ ଠାକୁରଙ୍କ ପାଖରେ ଭୋଗ ଲଗେଇଦେବା, କାରଣ ଆମେ ଯେହେତୁ ଧବଳେଶ୍ୱର ଓଷା କରୁଛୁ, ସେଥିପାଇଁ ଗୁଆ ବସେଇକି ଟିକେ ନୀତି କରିକି ଭୋଗ ଦେଇଦେଉଛୁ। ତେବେ ଚାଲନ୍ତୁ ଦେଖିବା କେମିତି କ'ଣ ଦିଆହେଉଛି। ଆମର ଆଜି ଅରୁଆ ଡାଲମା, କାକୁଡ଼ି ଭଜା ଆଉ ଆଳୁ ଚକଟା ହେଇଛି ସୋମବାର ପାଇଁ। ଆମେ ଖାଉଛୁ। ଏମିତି କାହିଁ ବସି ଖାଉଛ?
ଗୋଡ଼ କଣ ହେଲା? କାହିଁକି ଖାଉଛି? ଭଲ ମଣିଷଟା ତମ ଆଇଲା ଭିଡିଓ କରିବା
ଆମ ବୋଉଙ୍କର ପଖାଳ, କାକୁଡ଼ି ଚକଟା, ଖଟା, ଭଜା ନଗେଇ ଖାଉଛନ୍ତି। ତମକୁ କଣ ମନା କରୁଛୁ? ତମେ ଯାଇକି ସେଠି ବସିକି ଖାଉନା। ହଁ, ପଖାଳ ଖାଇବେ, ଖାଇ ହବନି ଟେବୁଲ ଉପରେ ଭଲରେ। ହଉ ତମେ।